ମୁଁ ସେଟଅପ୍ କରିଦେଇଛି, ମୋ ସେଟଅପ୍ ଇଏ ହେବନି, ଇଏ ହେବନି, ସେ ଇଏ ଲଗେଇଛି, ସେ ଲଗେଇଛି, ସେଇଟା ମୋ ମାଇଣ୍ଡରେ ନଥାଏ। ମୋତେ ଯେତିକି ମୁଁ ଜିନିଷ ଲଗେଇଥାଏ, ମୋତେ ଲାଗେ ଯେ ମୁଁ ମୋର ବେଷ୍ଟ ଲଗେଇଛି। ତ ମୁଁ ମୋର ସେଇ ହିସାବରେ ତାଙ୍କୁ ପରଫର୍ମାନ୍ସ ଦିଏ ଆଉ ପସନ୍ଦ ହେଇଛି। କିନ୍ତୁ ଆଡ଼ଭର୍ଟାଇଜ୍ ଦେଇକି ସେ ଯେଉଁ ଭଳିଆ କରିଦେଇଛି, ବୁଝିପାରୁଛନ୍ତି କି ନା? ତ ଏଇଟା ଜବରଦସ୍ତି ଦୋକାନୀମାନେ କହୁଛନ୍ତି ଯେ ଏଇ ଜିନିଷଟା ଭଲ, ଏଇଟା ତାଙ୍କୁ ଆଡ଼ଭର୍ଟାଇଜ୍ ଦିଆହେଇଛି, ତାଙ୍କୁ ଲୋଭ ଦିଆହେଇଛି, ତାଙ୍କୁ ଫ୍ରିଜର ଦିଆହେଇଛି। ବୁଝିପାରିଲେ କି ନା? ତ ସେଇ ଟାଇପ୍ର ଆମେ ନିଜକୁ ନିଜେ ଗୋଟେ ନାଁ ଦେଇକି ଫେକାଡ଼ି ଫେକାଡ଼ିରୁ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଭେଟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଡିଜେ ବି ଅଦର୍ଶର ହୋମ୍ ଟୁର୍ ଭିଡ଼ିଓ, ଆଉ କ'ଣ କହିଲେ ଓନର୍, ତ ଚାଲନ୍ତୁ ଶୁଣିବା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ନ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ରହିଲି, ତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତପୁ ଇଭେଣ୍ଟରେ ମୁଁ ହାପି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ଡିଜେ ବି ବ୍ରଦରଙ୍କ ଘରେ। ଆମ ସହିତ ଅଛନ୍ତି ଭିକି ଭାଇ। ଭିକି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣ ଭାଇ, ଆପଣଙ୍କ ସହିତ ପୁଣି ଥରେ ଦେଖା ହେଇ ଆମକୁ ବହୁତ ଖୁସି ଲାଗିଲା।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆମକୁ ଟାଇମ୍ ଦେଇଥିବାରୁ ଭାଇ, ପ୍ରଥମ କଥା ଆପଣଙ୍କୁ ଧନ୍ୟବାଦ। ତ ଭାଇ, ଆମେ ନେକ୍ସଟ ଯେଉଁ ଗଣେଶ ପୂଜା ନେକ୍ସଟ ଯେଉଁ କଲ୍ ଆଉଛି, ତାର କିଛି ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ଆଉ ଆମ ସବସ୍କ୍ରାଇବର ମାନଙ୍କର କିଛି କୋଶ୍ଚିନ୍ ଥିଲା ଆପଣଙ୍କ ପାଇଁ, ତାକୁ ବି ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ତ ଫାଷ୍ଟ ଯାହା କୋଶ୍ଚିନ୍ ଥିଲା ଆମର, ଡିଜେ ବି ବ୍ରଦରର ଗଣେଶ ପୂଜାକୁ ନେକ୍ସଟ ଅପଡ଼େଟ୍ କ'ଣ ଆସୁଛି?
ଅପଡ଼େଟ୍ କହିଲେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତ କିଛି ନା କିଛି ଅପଡ଼େଟ୍ କରିବାକୁ ପଡ଼ିବ। କ'ଣ ନା ସବୁଦିନେ ଯଦି ସେଇ ଜିନିଷଟାକୁ ରଖିଦେବା, ଲୋକଙ୍କ ମନରେ ଆଉ କିଛି ୟୁନିକ୍ ରହିବନି କି ନୂଆ କିଛି ରହିବନି। ତ କିଛି ତ ନୂଆ ଚେଞ୍ଜେସ୍ କରିବା ପାଇଁ ଆମେ ବି ଚେଷ୍ଟା କରୁଛୁ। ଏବେଠୁ ବି ଦେଖାଯିବ, ଜଣାପଡ଼ିବ କ'ଣ। ଏବେ ତ କିଛି ଫାଇନାଲ୍ ହେଇନି, କିନ୍ତୁ ଚେଞ୍ଜ କରାଯିବ, ସେଟଅପ୍ ବି ଚେଞ୍ଜ କରାଯିବ, କିଛି ୟୁନିକ୍ ବି କରାଯିବ, ଲାଇଟ୍ ବି କିଛି ୟୁନିକ୍ ଲାଇଟ୍ ଆଣିବା ପାଇଁ ଚେଷ୍ଟା କରୁଛୁ।
ଯେମିତି ଭାଇ, ଆଉ ଗୋଟେ ଜିନିଷ ହେଲା, ସେଟଅପ୍ରେ ଆପଣ ଫାଷ୍ଟ ଥର ପାଇଁ ବୋଧେ ଗୋଟେ କୋଇଲାର ଥିମ୍ ଆପଣଙ୍କ ସେଟଅପ୍ରେ ଥିଲା। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଡିସପ୍ଲେର, ଆପଣଙ୍କ ଆସିଥିଲା ଗୋଟେ କୋଇଲା ଥିମ୍ରେ ସେଟଅପ୍ଟା ଆସିଥିଲା। ସେମିତି କିଛି ୟୁନିକ୍ ଜିନିଷ ଆଗକୁ ଆସିବା ପାଇଁ ଯାଉଛି କି?
ହଁ, ସେମିତି ତ କହିଲେ କି ପ୍ଲାନିଂ ଅଛି, କିଛି ବି ଚେଞ୍ଜ କରିବା ପାଇଁ ପ୍ଲାନିଂ ଅଛି। ଯେଉଁଟା ବ୍ୟାକ୍ ସାଇଡ଼୍ରେ ବି ଆମର ଡିସପ୍ଲେ ରହୁଥିଲା, ସେ ଡିସପ୍ଲେ ଉପରେ ନେଇକି ପ୍ଲାନ୍ କରିଛୁ କି ଆମର ମାନେ ଡିସ୍କସନ୍ ସେମିତି କିଛି ହେଇନି, ଡିସପ୍ଲେକୁ ନେଇକି କରିବୁ ନା ଅଲଗା କିଛି ୟୁନିକ୍ ଲାଇଟ୍କୁ ନେଇକି କରିବୁ, ତାର କିଛି ପ୍ଲାନ୍ ହେଇନି। କିନ୍ତୁ କିଛି ବି ହେବ, ୟୁନିକ୍ ଟିକେ କରାଯିବ ଆଉ।
ଆଉ ଗୋଟେ କଥା ଭାଇ, ଆମ ପ୍ରାୟ ଅନୁଗୁଳ ଢେଙ୍କାନାଳରେ ବହୁତ ଗୁଡ଼ିଏ ଡିଜେ ଅଛି। ହେଲା, ଆମେ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇଲୁ ଯେ ଆପଣଙ୍କ ଡିଜେର ଯେଉଁ ଡିଜି ସେଟଅପ୍ରେ ରହୁଛି, ଯେଉଁ ଡିଜି ଯାଉଛି, ପ୍ରାୟତଃ ଛୋଟ ଗାଡ଼ି ବା ପିକଅପ୍ରେ ସମସ୍ତଙ୍କର ଥାଏ। ଆପଣ ଆଇଚର ଆଣିଛନ୍ତି, କ'ଣ ପାଇଁ ଆଇଚରଟା ଆଣିଛନ୍ତି? କାରଣ ଛୋଟ ଗାଡ଼ିରେ ହେଇପାରିନଥାନ୍ତା?
ଛୋଟ ଗାଡ଼ିରେ ଦେଖନ୍ତୁ ହେଇପାରିଥାନ୍ତା। ଯିଏ ବି ଦେଖନ୍ତୁ ଛୋଟ ଗାଡ଼ି ନେଉଛନ୍ତି, ପ୍ରାୟତଃ ପ୍ରୋଗ୍ରାମରେ ପୁଣି ଆହୁରି ଗୋଟେ ଗାଡ଼ି ନେବାକୁ ପଡ଼ୁଛି। ତ ଏଇଟା ଆମେ କରିଥିଲୁ ଏଇଥିପାଇଁ ଯେ ଯେମିତିକି ଡିଜି ଲୋଡ଼୍ ହେଇପାରିବ, ଏଇଠି ସାର୍ଫି ଉପରେ ଲୋଡ଼୍ ହେଇକି ସାଇଡ଼୍ରେ ବି ଜିନିଷପତ୍ର, ବ୍ୟାକ୍ ସାଇଡ଼୍ରେ ଆମର ବି ଜାଗା ରହୁଛି, ସେଇଥିରେ ଜିନିଷପତ୍ର ଯେମିତି ଯାଇପାରିବ, ଅଲଗା ଆଉ ଗୋଟେ ଗାଡ଼ି ଯେମିତି ନେବାକୁ ନ ପଡ଼ିବ, ଏକା ଟାଇମ୍ରେ ଯେମିତି ସବୁ ଜିନିଷ ଗୋଟେ ଗାଡ଼ିରେ ଯାଇପାରିବ, ସେଇଥିପାଇଁ ଆମେ କରିଥିଲୁ। ଆଉ ଏଥିରେ ବି ବହୁତ ସୁବିଧା ହେଉଛି ଆମକୁ, ଅଲଗା ଗାଡ଼ି ଗୋଟେ ନେବାକୁ ବି ପଡ଼ୁନି। ଯେକୌଣସି ଦୂର ବାଟ ଗଲେ ବି ଆମେ ଗୋଟେ ଗାଡ଼ିରେ ଆମେ ଜିନିଷପତ୍ର ଲୋଡ଼୍ କରିକି ନେଇକି ଯାଇପାରୁଛୁ।
ତ ଭାଇ, ବର୍ତ୍ତମାନ ଟାଇମ୍ରେ ଆପଣ ଦେଖୁଥିବେ କି ପ୍ରାୟ ଡିଜେର ଡିଜି ସେଟଅପ୍ରେ ସେମାନେ ଲାଇଟ୍କୁ ଡେକୋରେଟ୍ କରୁଛନ୍ତି, ସାର୍ପି ହଉ, ଡିସପ୍ଲେ ହଉ। ସେମିତି ବି ବ୍ରଦରରେ କିଛି ଆପଣଙ୍କ ମାଇଣ୍ଡକି ଆସିଛି କି ନା ସେ ଗାଡ଼ିରେ କିଛି ଲାଇଟ୍ ଡେକୋରେସନ୍ କରିବା ପାଇଁ, କିଛି ୟୁନିକ୍ କରିବା ପାଇଁ?
ଏମିତି କଲେ ୟୁନିକ୍, ଦେଖନ୍ତୁ, ଆମେ ଯାତ୍ରାକୁ ତ ୟୁନିକ୍ ସେଟଅପ୍ କରିଥିଲୁ ଡିଜି ଗାଡ଼ିଟା ପାଇଁ ଖାଲି। ଡିଜି ଗାଡ଼ିଟାରେ ଯଦି ୟୁନିକ୍ କରିବା ପାଇଁ ଆମେ ଚାହିଁବା, ତ ୟୁନିକ୍ ମାନେ କ'ଣ? ଖାଲି ଦୁଇ ତିନିଟା ଡିସପ୍ଲେ ଲଗେଇଦେଲେ, ଦୁଇ ତିନିଟା ସାର୍ଫି ଲଗେଇଦେଲେ ଖାଲି ୟୁନିକ୍ ହେଇଯିବ କି? ତ ୟୁନିକ୍ କରିବା ପାଇଁ ହେଲେ ୟୁନିକ୍ ଗୋଟେ କନସେପ୍ଟ ନେବାକୁ ପଡ଼ିବ। ଧର ସପୋଜ ଆମ ପାଖରେ ଡିସପ୍ଲେ ରହିଗଲା, ତ ଆମେ ଦୁଇଟା ପ୍ରୋଗ୍ରାମ୍ କଲେ ଏଇ ଡିସପ୍ଲେକୁ ମାନେ ସେପ୍ ଚେଞ୍ଜ କରିକି, ଧର ସିଧା କେଉଁ ଥର ଲଗେଇଦେଲେ, କେଉଁ ଥର ମୋଡ଼ିକି ଟିକେ ଲଗେଇଦେଲେ, ଯଦି ଚେଞ୍ଜ କରୁଥିବା ବାରମ୍ବାର କଣ୍ଟିନ୍ୟୁ, ତ ସେଇଟା ଆଉ ଟିକେ ଲୋକଙ୍କୁ ଭଲ ଲାଗିବ, ନାଇଁରେ ଆଜି ଗୋଟେ ୟୁନିକ୍ ହେଇଛି, କାଲି ଗୋଟେ ୟୁନିକ୍ ଥିଲା, ନା ଆଜି ଗୋଟେ ପୁଣି ନୂଆ ହେଇଛି। ତ ହେଇ ଜିନିଷଟା ମୋ କହିବା ମତଲବ, ଯଦି ଆମେ ଡିଜିରେ ଡିଜି ଗାଡ଼ିଟାକୁ ବି ସିଧା ସିଧା ଆମେ ଡିସପ୍ଲେ ଲଗେଇଦେବା, ଆଟ୍ ଏ ଟାଇମ୍ ଆମେ ଇନଭେଷ୍ଟ କରିଦେଲେ ସିଧା ଡିସପ୍ଲେରେ, ସିଧା ଡିସପ୍ଲେଟାକୁ ଖାଲି ଆମେ ନେଇକି ଏଇଟା ଫଟୋ ଭିଡ଼ିଓ କରୁଥିବା, ଏଠାରେ କ'ଣ ଇଏ ରହିବ କି? ସେଇ ଫଟୋ ଭିଡ଼ିଓ ସେଇ ଡିସପ୍ଲେରେ ହିଁ ଆସିବ।
କି ଅଲଗା କିଛି ଆମର କ'ଣ କଲେ ଇଏ ଆମର ଆନିମେସନ୍ ଭିଡ଼ିଓ ଚାଲୁ କି କାହାର ଫଟୋ ଆସୁ କି କାହାର ଭିଡ଼ିଓ ଆସୁ, ଯଦି ହେଇ ଟିକେ ଟିକେ ଜଷ୍ଟ ମଡ଼ିଫାଇ ଚେଞ୍ଜ କରିପାରିବା, ଆମ ପାଖରେ ତ ଡିସପ୍ଲେ ରହିଗଲା, ତାର ବି ତ ସବୁ ରହୁଛି 2 ବାଇ 2 ତାର ସେପ୍ ରହୁଛି, ତାକୁ ଯଦି ଡିଜାଇନ୍ କିଛି ଚେଞ୍ଜ କରିପାରିବା ତ ସେଇଟା ବେଟର୍ ହେବ। ଆଉ ତ ଯଦି ସେଇଟା ନ କରିପାରିବା, ତାହେଲେ କ'ଣ ପାଇଁ ସେଥିରେ କରିବା? ବୁଝିପାରିଲେ କି ନା? ଆମେ ଯଦି ଆମେ କରିଥିଲୁ ସେଇ ପ୍ରୋଗ୍ରାମଟା ଯେଉଁଟା ଆମେ କରିଥିଲୁ ଯାତ୍ରା ପ୍ରୋଗ୍ରାମରେ ଯେଉଁ ଡିସପ୍ଲେ ଲଗେଇଥିଲୁ, ଏ ଡିସପ୍ଲେଟାକୁ ଲଗେଇକି ପୁଣି ଆମେ ଖୋଲି ପାରିଲୁ ଯଦି, ତ ସେଇ ଡିସପ୍ଲେଟାକୁ ନେକ୍ସଟ ପ୍ରୋଗ୍ରାମରେ ଯଦି ଆଉ ଗୋଟେ ଡିଜାଇନ୍ ଆମେ କରିପାରିବୁ ତ ହେଇପାରିବ କି ହେଇପାରିବନି? ନିହାତି ହେଇପାରିବ। ତ ଏଇ ଜିନିଷଟା ଆଉ ଡିଜିଟା ରହିକି ସେଇ ଜିନିଷଟା କରିହେବନି। ତ ଯଦି ତାକୁ କରାଯିବ, ଦେନ୍ ଡିଜିକୁ ଆଉ ଗୋଟେ ଗାଡ଼ିକି ଦେବାକୁ ପଡ଼ିବ, ସେଇ ଗାଡ଼ିରେ ଯଦି କାମ କରାଯିବ। ବୁଝିପାରିଲେ କି ନା?
ତ ଭାଇ, ଆପଣଙ୍କର ଯେମିତି ମା ବାଉତୀଙ୍କର ଆପଣ ଯୋଉ ଯାତ୍ରା ହେଇଥିଲା, ଯେମିତି ଆପଣ ସେଟଅପ୍ ଆସିଥିଲା କି ଡିଜି ଅଲଗା ରହିଥିଲା ଆଉ ଆପଣ ଡିଜି ଗାଡ଼ିରେ ସେ ଏଲଇଡି ଥିମ୍ରେ ହେଇଥିଲା, ତାପରେ ଆପଣଙ୍କ ଡିଜେରେ ପ୍ରୋଗ୍ରାମଟା ହେଉଥିଲା।
ହଁ ହଁ
ଯଦି ଆପଣ କଷ୍ଟମର କେବେ ସେମିତି ଥିମ୍ରେ କିଏ ବୁକିଂ କରିବା ପାଇଁ ଚାହିଁବେ, ସେମିତି କରିପାରିବେ?
ହଁ। ନିହାତି ହେବ। ନିହାତି ହେବ, କିଛି ଅସୁବିଧା ନାହିଁ। ଯେମିତି ହେଇଥିଲା ସେମିତି ବି ନୁହଁ, ଦରକାର ପଡ଼ିଲେ ତାଠୁ ବି ବେଷ୍ଟ ହେଇପାରିବ। ବୁଝିପାରିଲେ କି ନାହିଁ? ମାନେ ମୁଁ ଯେମିତି କହୁଥିଲି, ଡିସପ୍ଲେଟାକୁ ଧର ଆମେ ଚେଞ୍ଜ କରିକି ଲଗେଇ ପାରିବା କି ନାହିଁ, ଆମ ଉପରେ ଡିପେଣ୍ଡ। ଆମେ ତାକୁ ତଳେ ଲଗେଇ ପାରିବା, ଆମେ ଚାହିଁଲେ ଉପରେ ଲଗେଇ ପାରିବା, ଆମେ ଚାହିଁଲେ ସାଇଡ଼ରେ ଲଗେଇ ପାରିବା। ଯଦି ସାଇଡ଼ରେ ଲଗେଇ ପାରିବା, ସାଇଡ଼ର ଯେଉଁ ଡିଜାଇନଟା ୱାନ୍ ଟାଇମ୍ ହେଇଛି, ସେଇ ଡିଜାଇନଟାକୁ ବି କିଛି ଚେଞ୍ଜ କରିପାରିବା, ଆଉ ଉପର ଡିଜାଇନଟା ବି କିଛି ଚେଞ୍ଜ କରିପାରିବା, କି ଉପରେ ଯେଉଁ ଡିଜାଇନଟା କରିଦେଲି ସାଇଡ଼ରେ ଦେଇପାରିବି, ସାଇଡ଼ରେ ଯେଉଁ ଡିଜାଇନଟା କରିଦେଲି ଉପରେ ଦେବେ, ଯାହା ବି ଚେଞ୍ଜ କରିକି କିଛି ତ ୟୁନିକ୍ ବି କରିହେବ।
ତ ଭାଇ, ଆପଣଙ୍କର ଆମେ ସେଟଅପ୍ ଦେଖିଛୁ, ଆପଣଙ୍କର ପରମାନେଣ୍ଟ ସେଟଅପ୍ ସହିତ ଟ୍ରକ୍ରେ ବି ସେଟଅପ୍ ଆସୁଛି।
ହଁ ହଁ
ତ ସେଇଟାକୁ ଯିଏ ବୁକିଂ କରିବା ପାଇଁ ଚାହୁଁଛି, ମାନେ ଟ୍ରକ୍ରେ ସେଟଅପ୍, ମାନେ ଓପନ୍ ଟ୍ରକ୍ ସେଟଅପ୍ ଯିଏ ବୁକିଂ କରିବା ପାଇଁ ଚାହୁଁଛି, ସେଇଟା ପାଇଁ ସେ କ୍ରାଇଟେରିଆ କ'ଣ ରହୁଛି? ମାନେ ସେ ଟ୍ରକ୍ ଦେବେ ନା ଆପଣଙ୍କ ତରଫରୁ ସେ ଟ୍ରକ୍ ଫ୍ରକ୍ ସବୁ ଯିବ, ଯାଇକି ରହିବ ସେଇଟା?
ଟ୍ରକ୍ ତାଙ୍କର ରହୁଛି।
ଟ୍ରକ୍ ରହିବ ତାଙ୍କର?
ଟ୍ରକ୍ ତାଙ୍କର ରହିବ।
ଆପଣ ଯାଇକି ଖାଲି ସେଟା ସେଟଅପ୍ଟା
ସେଟଅପ୍ ରହିବ, ଜିନିଷପତ୍ର ଆମର ରହିବ, କିନ୍ତୁ ଟ୍ରକ୍ ତାଙ୍କର ରହିବ।
ତ ଭାଇ, ଯେମିତି ସବୁ ଟ୍ରକ୍ରେ ମାନେ ମେକାନିଜିମ୍ ସମାନ ନଥାଏ କି ସମସ୍ତଙ୍କର ମାନେ ୱେଲ୍ଡିଂ ସମାନ ନଥାଏ କି ସେଟଅପ୍, ମାନେ ଗୋଟେ ନୂଆ ଟ୍ରକ୍ରେ ଜିରୋରୁ ଗୋଟେ ସେଟଅପ୍ଟାକୁ ବିଲ୍ଡ କରିବା କେତେ ଡିଫିକଲ୍ଟ?
ନିହାତି ଡିଫିକଲ୍ଟ ହୁଏ। ମାନେ ଗ୍ରିଡ଼କୁ ନେଇକି ଦେଖନ୍ତୁ, ଆମେ ତ ମେନ୍ ଷ୍ଟ୍ରକ୍ଚର ଯେଉଁଟା ରହୁଛି, ସେଟାକୁ ୱେଲ୍ଡିଂ ମାରିବାକୁ ପଡ଼ିବ, କାହିଁକିନା ଏତେ ମୂଲ୍ୟବାନ ଜିନିଷ ସବୁ ଲାଗୁଛି। ଗୋଟେ ଡିସପ୍ଲେର କେତେ ଟଙ୍କା ଜାଣିଥିବେ, କେତେ ଗୋଟେ ସାରିଫିର କେତେ ଟଙ୍କା ଜାଣିଥିବେ। ତ ଯଦି ପ୍ରପର୍ ବେସ୍ଟା ଷ୍ଟ୍ରଙ୍ଗ ହେଇନଥିବ, ତ ସେଇଟାକୁ ଆମେ ଏତେ ରିସ୍କରେ ଲଗେଇବାଟା ମାନେ ପସିବୁଲ୍ ନୁହଁ। ଯାହାହେଲେ ବି ଧର ଆମେ ବାନ୍ଧିକି ଧର କରିଦେବା କି ବାଉଁଶ ଦେଇକି କରିଦେବା କି ଆମେ ରସି ଲଗେଇକି ବାନ୍ଧିଦେବା, ମନ ଭିତରେ ଗୋଟେ ଡର ରହୁଥିବ। ପ୍ରୋଗ୍ରାମ ତ ଯେତିକି ସମୟ ପ୍ରୋଗ୍ରାମ ଚାଲିଥିବ, ଗୋଟେ ମନରେ ଡର ରହିବ, ନାହିଁ ଏଇଟା ଛିଡ଼ିଯିବ କି ନାହିଁ। ତ ଷ୍ଟ୍ରକ୍ଚରଟା ବନେଇବାକୁ ଯାହାହେଲେ ବି ଟାଇମ୍ ଲାଗିବ ଆଉ ମାନେ ଷ୍ଟ୍ରଙ୍ଗରେ କରିବାକୁ ପଡ଼ିବ।
ତ ବର୍ତ୍ତମାନ
ଆଉ ଯେଉଁଟା କହିଲେ କି ଧର ଗାଡ଼ି ସପୋଜ ଭାବନ୍ତୁ ଆପଣ କହୁଥିବେ ଯେ ସେମାନେ ଧର କେଉଁ ଗାଡ଼ି ଦେବେ, ଆମେ ତାଙ୍କୁ କହିଦେବୁ ଯେ ଏଇ ଗାଡ଼ିଟା ଆମକୁ ଦରକାର ଆଉ ଏତିକି ଫୁଟର ଗାଡ଼ି ହେଇଥିବା ଦରକାର। ଯଦି ସପୋଜ ମାନିନିଅନ୍ତୁ ଲଙ୍ଗ ଗାଡ଼ି ପୁରା ଅଛି, ଲଙ୍ଗ ଗାଡ଼ି ଆମର ଯେତିକି ଦରକାର ସେତିକି ବାଦ ଆଉ କିଛିଟା ଡିଷ୍ଟାନ୍ସ ଛାଡ଼ା ରହିବ, ଆଉ କ'ଣ ଛାଡ଼ିକି ରହିବ।
ଯଦି କେହି କଷ୍ଟମର ଆପଣଙ୍କୁ କହିବେ କି ଆମେ ଏମିତି ଗାଡ଼ି ବୁଝିପାରିବୁନି, ଆପଣଙ୍କର ଯଦି କଣ୍ଟାକ୍ଟ କିଛି ଗାଡ଼ି ଅଛି, ସେମିତି ଆପଣ
ସେମିତି ବି କରିପାରିବୁ, କିଛି ଅସୁବିଧା ନାହିଁ।
ତ ଭାଇ, ଆଉ ଗୋଟେ କଥା, ବର୍ତ୍ତମାନ ହେଲା ସୁପର ଶୋର ଜମାନା। ମାନେ ସେ ଯୋଉଠି ଯେ ହେଲେ ବି, ସେ ଯେମିତି ହେଲେ ବି ଗୋଟେ ଦୁଇଟା ସୁପର ଶୋ କରୁଛି। ଆମେ ଦେଖିଛୁ କି ଆପଣ କିଛି ୟୁନିକ୍ କରନ୍ତି ସୁପର ଶୋରେ। ତ ଆଗକୁ ସୁପର ଶୋକୁ ନେଇ କ'ଣ ଅପଡେଟ୍ ରହିବାକୁ ଚାହୁଁଛି ବି ବ୍ରଦର୍ସରେ?
ସୁପର ଶୋକୁ ଦେଖନ୍ତୁ, ଆମର ଟୋଟାଲ ଜିନିଷ ଆସୁଛି କହିଲେ ଯାହା ବି ଇଭେଣ୍ଟ ଆଇଟମ୍ ନବରଙ୍ଗରୁ ଆସୁଛି। ଆମର ଯେଉଁ ନବରଙ୍ଗ ଅଛି ଅନୁଗୁଳରେ, ମୁଁ ସବୁବେଳେ ଯାଇକି ତାଙ୍କୁ କୁହେ କି ଏଇ ଜିନିଷଟା ଯଦି ଏତିକି ଟଙ୍କା ପଡ଼ୁଛି, ତାଠୁ ଆଉ କିଛି ଅଧିକା ଟଙ୍କା ପଡ଼ୁ, କିନ୍ତୁ କ'ଣ ୟୁନିକ୍ ଆସୁଛି ମୋ ପାଇଁ ନେଇକି ଆସ। ସେମାନେ ଯାହା ବି ୟୁନିକ୍ ଆଣିବେ, ସେ କହୁଛନ୍ତି ଗଣେଶ ପୂଜାକୁ କିଛି ୟୁନିକ୍ ଜିନିଷ ଆଣିବେ ଯେଉଁଟା କିଛି ହେଇନି, ତ ଯେଉଁଟା ୟୁନିକ୍ ସେ ଅପଡ଼େଟ୍ ଦେବେ ସେଇଟା ମୁଁ କରିବି।
ତ ଭାଇ, ଆପଣଙ୍କର ଡିଜେ ଗୋଟେ ୟୁନିକ୍ ଥିମ୍ରେ, ଡାଇମଣ୍ଡ ଥିମ୍ରେ ହେଇଛି। ଆପଣ ଓପନ୍ ସେଟଅପ୍ ବି କରୁଛନ୍ତି ଆଉ ତା ସହିତ ଡିଜେ ଗାଡ଼ିକି ଅପଡେଟ୍ କରିକି ଆପଣ ଶୋ କରୁଛନ୍ତି।
ଆଜ୍ଞା।
ତ ଆଉ ଗୋଟେ କଥା, ଆପଣ ଯଦି ଗୋଟେ ଡିଜେର ମାନେ ଗୋଟେ କମିଟିର ମାଲିକ ହେଇଥାନ୍ତେ କି ଜଣେ ଡିଜେର କଷ୍ଟମର ହେଇଥାନ୍ତେ, ଆପଣ କୁହନ୍ତୁ, ଆପଣ ବି ବ୍ରଦର୍ସକୁ କ'ଣ ପାଇଁ ନେଇଥାନ୍ତେ? ଆପଣଙ୍କ ମାଇଣ୍ଡରେ କ'ଣ ପାଇଁ କ'ଣ ଚାଲିଥାନ୍ତେ ନା ମୁଁ ବି ବ୍ରଦର୍ସକୁ ପ୍ରିଫର କରିବି ସବୁ ଡିଜେକୁ ଛାଡ଼ିକି?
ଦେଖନ୍ତୁ, ସେଟା ଯଦି ମୁଁ କହିବି,
ଆପଣ ଗୋଟେ ମାଲିକ ହିସାବରେ ଭାବନ୍ତୁନି, ଆପଣ ଗୋଟେ କଷ୍ଟମର ହିସାବରେ ଭାବନ୍ତୁ।
ହୁଁ ହୁଁ
କ'ଣ ପାଇଁ ଆପଣ ବି ବ୍ରଦର୍ସକୁ ନେବେ?
ମାନେ ଆପଣଙ୍କ କହିବା ମତଲବ ଯେ
ଆପଣ ଏଇଠି ଭୁଲ ଯାଆନ୍ତୁ ଯେ ଆପଣ ଜଣେ କଷ୍ଟମର, ଆପଣ ଡିଜେର ଜଣେ ମାଲିକ, ଓନର, ଡିଜେ ଓନର ଆପଣ
ମାନେ ମାନି ନିଅନ୍ତୁ ଯେ ମୋର ଡିଜେ ବି ନାହିଁ।
ତ ଆପଣଙ୍କ ଡିଜେ ନାହିଁ?
ହଁ।
ବି ବ୍ରଦର୍ସ ଡିଜେ ଆଉ ଜଣଙ୍କର ଅଛି। ଆପଣ ଗୋଟେ କମିଟିର ପ୍ରେସିଡେଣ୍ଟ, ଆପଣ କ'ଣ ପାଇଁ ବି ବ୍ରଦର୍ସଟାକୁ ଆଣିବେ, ଆପଣ କୁହନ୍ତୁ ସେଇଟା। ନାଇଁ, ଲୋକ ତ ଦେଖୁଛନ୍ତି, ଆପଣଙ୍କୁ ଆପଣଙ୍କ ଡିଜେଟା କ'ଣ ପାଇଁ ପସନ୍ଦ? ପବ୍ଲିକଙ୍କ କଥା ଅଲଗା, ଆପଣଙ୍କୁ ଆପଣଙ୍କ ଡିଜେ ସ୍ପେଶାଲ କ'ଣ ପସନ୍ଦ?
ନାଇଁ, ମୋ ଡିଜେ, ତମ ତ କୋଶ୍ଚିନ୍ ରହୁଛି ଯେ ଅଲଗା କାହାର ଡିଜେ ବି ଧର ସପୋଜ ବି ବ୍ରଦର୍ସ ହେଇଥାନ୍ତା, ମୁଁ ଗୋଟେ ପ୍ରେସିଡେଣ୍ଟ ହେଇଥାନ୍ତି। ଦେଖନ୍ତୁ, ଯଦି ଫାଷ୍ଟ ତ ଯିଏ ବି କମିଟିରେ ହେଉଛି, ଏଇଟା ତ ମ୍ୟାରେଜ୍ ନୁହଁ ଯେ ମୁଁ ଚୁଜ୍ କରିଦେବି, ମୁଁ ନେଇ ଆସିବି। କିନ୍ତୁ ଯେହେତୁ ଗୋଟେ କମିଟିରେ ପୂଜା ହେଉଛି, ତ କମିଟିରେ ଯେଉଁ 15 ଜଣ 10 ଜଣ ପିଲାଙ୍କର ଯାହା ମତ ଥିବ, ତାକୁ ନେଇକି ଜଣେ ପ୍ରେସିଡେଣ୍ଟ କରେ ନା। ତା ନୁହେଁ କି ପ୍ରେସିଡେଣ୍ଟଟା ଯଦି ହେଇଛି, ପ୍ରେସିଡେଣ୍ଟ ଯାହା ଚାହିଁବ ତାହା କରିଦେବ। ତ ଯଦି କମିଟି ବାଲାଙ୍କର ଇଚ୍ଛା ଅଛି ଯେ ଟୋଟାଲ ପିଲାଙ୍କର ଯେ ନାହିଁ, ଆମେ ବି ବ୍ରଦର୍ସ ଆଣିବା ପାଇଁ, ତ ସେଠି ବି ବ୍ରଦର୍ସ ଆସିବ। ଯଦି କମିଟି ବାଲାଙ୍କର ଇଚ୍ଛା ନାହିଁ ବି ବ୍ରଦର୍ସ ଆସିବା ପାଇଁ, ତ ପୁଣି ଅଲଗା ସାଉଣ୍ଡ ବି ବୁକ୍ କରାଯିବ। ଯଦି ଚାହେଁ ବି, ମୁଁ ନିଜେ ବି ଯଦି ବି ବ୍ରଦର୍ସର ଅନର ହେଇକି ବି ଯଦି ମୁଁ ପୂଜା କରୁଥିବି, ଯଦି ଆମର ପିଲା କହୁଥିବେ ଯେ ନାହିଁ, ଏଥର ଏଇ ଡିଜେ ନେଇକି ଆସିବା ବୋଲି, ତ ଏଇଟା ନିହାତି ଆସିବ, କାରଣ ସେଇଦିନ ଡିଜେ ମୋର ପ୍ରୋଗ୍ରାମ ବନ୍ଦ ରହିବ।
ତେବେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆପଣଙ୍କର ଡିଜେ ପ୍ରାୟତଃ କମ୍ପିଟିସନକୁ ଆଭଏଡ଼ କରେନି, ଆମେ ଯେତିକି ଜାଣିଛୁ।
ହୁଁ ହୁଁ
ଯୋଉଠି କମ୍ପିଟିସନ ପାଇଁ ଚ୍ୟାଲେଞ୍ଜ ମିଳିଛି, ଆପଣ ଆକ୍ସେପ୍ଟ କରୁଛନ୍ତି?
ଆକ୍ସେପ୍ଟ କରିଛି।
ଆଉ ଲଢ଼ି ବି ଛନ୍ତି?
ହଁ, ନିହାତି।
ଯେତେବେଳେ ଆପଣଙ୍କ ଡିଜେ କମ୍ପିଟିସନ କରୁଥାଏ, ଆଉ ଗୋଟେ ଭଲ ସେଟଅପ୍କୁ ଟକ୍କର ଦେଉଥାଏ। ଓଡ଼ିଶା ବହୁତ ଗୁଡ଼େ ସେଟଅପ୍ ଅଛି, ଆଉ ପ୍ରାୟତଃ ସବୁ ସେଟଅପ୍ ସହିତ ତମର କମ୍ପିଟିସନ ହେଇଛି। ଆମ ଚ୍ୟାନେଲ୍ ବି ତାହା କଭର ବି କରିଛି ବହୁତ ସେଇଟା। ତ ଯେତେବେଳେ ଗୋଟେ ଭଲ ସେଟଅପ୍କୁ ଆପଣଙ୍କ ଟକ୍କର ଦେଉଥାଏ ବା ତାଠୁ ଉପରକୁ ଯାଉଥାଏ, ହେଲା, ମାନେ ପବ୍ଲିକଙ୍କ ରିଆକ୍ସନ୍ ଆସୁଥାଏ ନା ବି ବ୍ରଦର୍ସ ଭଲ ବାଜୁଛି, ଭଲ ସାଉଣ୍ଡ ହେଉଛି, ଆପଣଙ୍କର ଅନର ହିସାବରେ ଆପଣଙ୍କ ମନ ସେତେବେଳେ କ'ଣ ଚାଲିଥାଏ?
ନିହାତି ବହୁତ ବହୁତ ଖୁସି ଲାଗୁଥାଏ। ଯେହେତୁ ନିହାତି ଆପଣଙ୍କୁ ଯଦି ଆପଣଙ୍କର ଜିନିଷଟା ଭଲ ଲାଗୁଥିବ, ନିହାତି ଗୋଟେ ଖୁସି ଲାଗୁଥିବ। ତ ସେଇ ଜିନିଷଟା ଆଉ ଏମିତି ନୁହେଁ ଯେ ସେଟଅପ୍କୁ ନେଇକି ମୁଁ ସେଟଅପ୍ କରିଦେଇଛି, ମୋ ସେଟଅପ୍ ଇଏ ହେବନି, ଇଏ ହେବନି, ସେ ଇଏ ଲଗେଇଛି, ସେ ଲଗେଇଛି, ସେଇଟା ମୋ ମାଇଣ୍ଡରେ ନଥାଏ। ମୋତେ ଯେତିକି ମୁଁ ଜିନିଷ ଲଗେଇଥାଏ, ମୋତେ ଲାଗେ ଯେ ମୁଁ ମୋର ବେଷ୍ଟ ଲଗେଇଛି। ତ ମୁଁ ମୋର ସେଇ ହିସାବରେ ତାଙ୍କୁ ପରଫର୍ମାନ୍ସ ଦିଏ ଆଉ ଆଚିଭ୍ ବି କରିଛି ବହୁତ।
ତେବେ ଆଉ ଗୋଟେ ଆପଣଙ୍କର ଡିଜେ ଅଧିକା କଥା ଆସୁଛି, ବି ବ୍ରଦର୍ସ କୁଆଡ଼େ ଡୁଆଲ ସ୍ପିକର ଲଗେଇଛି ବେସ୍ରେ, ସେଇଟା କେତେ ସତ?
ଏଇଟା ଯଦି କହିବି ତ 100ରୁ 100 ପୁରା ମିଥ୍ୟା।
ମିଛ?
ମିଛ। ଯଦି ଆପଣ ଭିଡ଼ିଓ ଏଇଟା ତ ଅପଲୋଡ଼ କରିପାରିବେନି, କିନ୍ତୁ ଆପଣ ନିଜେ ନେଇକି ଆପଣଙ୍କୁ ଦେଖେଇଦେବି ଆପଣଙ୍କୁ ଏବେ ଭିଡ଼ିଓ ସରିଲା ପରେ। ଦେଖନ୍ତୁ, ଆମର ଜାଲି ଲାଗିନି। ତ ଯେହେତୁ ଜାଲି ଲାଗିନି, ଆପଣ ନିଜେ ଭିଡ଼ିଓ କରିକି ଦେଖିପାରିବେ ତ ସେଥିରେ କେତେଟା ସ୍ପିକର ଲାଗିଛି ବୋଲି। ତ ସେଇ ଜିନିଷଟା ଆପଣ ଯଦି ତାପରେ ନେକ୍ସଟ ଆପଣ କହିପାରିବେ, ତ ମୁଁ ଭିଡ଼ିଓ ତ ଏଇଟା ଦେଇପାରିବିନି, ଆପଣଙ୍କୁ ଦେଖେଇଦେବି। ଆପଣ ସେଇଟା ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବେ ଯେ ଏଇଟା କେତେ ଦୂର ସତ, କେତେ ଦୂର ମିଥ୍ୟା।
ଆଉ ଗୋଟେ କଥା, ଯଦି ଗୋଟେ ସ୍ପିକର ଲାଗିଛି, ତାହେଲେ ଦୁଇଟା ସ୍ପିକର ସାଉଣ୍ଡ ହେଉଛି କ'ଣ ପାଇଁ?
ଦେଖନ୍ତୁ, ଦୁଇଟା ସ୍ପିକରର ସାଉଣ୍ଡ
କାହିଁକି ନା ଆପଣ ଯେତିକି ଲଗେଇଛନ୍ତି, ସାମ୍ନା ଲୋକ ବି ସେତିକି ଲଗେଇଥାଏ।
ହଁ ହଁ ହଁ
ହେଲେ ସାଉଣ୍ଡଟା ଅଧିକ ଆସୁଛି କ'ଣ ପାଇଁ? ସେ ବେସ୍ କଥାକୁ ମୁଁ
ବେସ୍ କଥା କହିଲେ ଦେଖନ୍ତୁ, ପ୍ରପର୍ ସେଟିଂ ଉପରେ ସେଇଟା କଥା, ବୁଝିପାରିଲେ କି ନା?
ହଁ।
ଜିନିଷଟା ସେଇ ଜିନିଷଟାକୁ ଯଦି ଭଲସେ ସେଟିଂ ନ ହେବ, ସେଇ ଜିନିଷଟା ବି ଖରାପ ବାଜିବ। ପ୍ରପର୍ ଯଦି ସେଟିଂ ରହୁଛି, ଦେନ୍ ସେଇଟା ବାଜିବ। ଆମ ଜିନିଷ ବୋଲି ନୁହଁ, ଯେ ବି ଜିନିଷ ଲଗେଇଛି ତାଙ୍କର ବି ବାଜିବ, ବୁଝିପାରିଲେ କି ନା? ଏଇଟା ସେଟିଂ ଉପରେ କଥା।
ତ ଯେମିତି ସେଟିଂ କଥା ଆପଣ କହୁଛନ୍ତି, ଆପଣ ନିଜେ ଆପଣ ଡିଏସ୍ପି ପ୍ୟାଚ୍ କରନ୍ତି, ଆମେ ଜାଣିଛୁ।
ଆମେ ନିଜେ ନିଜେ କରୁଛୁ।
ତ ଗୋଟେ ଡିଏସ୍ପି ପ୍ୟାଚ୍ ବା ମାନେ ଗୋଟେ ସାଉଣ୍ଡ ପ୍ରୋଗ୍ରାମିଂ ଗୋଟେ ସାଉଣ୍ଡକୁ କେତେ ମାନେ ଚେଞ୍ଜ କରିଥାଏ, ନର୍ମାଲ ସାଉଣ୍ଡକୁ କେତେ ମାନେ ଉପରକୁ ନେଇଥାଏ, ତଳକୁ ନେଇଥାଏ, ସେମିତି କେମିତି କ'ଣ ହେଇଥାଏ?
ଚେଞ୍ଜ କହିଲେ ଦେଖନ୍ତୁ, ଯଦି ଆମେ ସପୋଜ କହିବା କ୍ୱାଣ୍ଟିଟି ଉପରେ ଆଉ କମ୍ କ୍ୱାଣ୍ଟିଟି ଉପରେ, ଯଦି ପ୍ରପର୍ ସେଟିଂ ଜଣଙ୍କର ହେଇଛି, ତ ସେ ଯଦି କ୍ୱାଣ୍ଟିଟି ଅଧିକା ଲଗେଇଥିବ, ମାନେ ପ୍ରପର୍ ସେଟିଂ ହେଇନଥିବ, ଯଦି ସେ କ୍ୱାଣ୍ଟିଟି ଲଗେଇଛି ମାନି ନିଅନ୍ତୁ 100, ଯଦି ପ୍ରପର୍ ସେଟିଂ ଜଣଙ୍କର ହେଇଛି, ମାନି ନିଅନ୍ତୁ ସେ ଲଗେଇଛି 60, ତାକୁ ବିଟ୍ କରିଦେବ ଆରାମସେ।
60ଟା 100କୁ ବିଟ୍ କରିଦେବ?
ନିହାତି, ଯଦି ପ୍ରପର୍ ସେଟିଂ ହେଇଛି। ଯାହା ବି ସପୋଜ ମାନି ନିଅନ୍ତୁ, ଧର ବେସ୍ 8ଟା ଲାଗିଛି, ଜଣେ 12ଟା ଲଗେଇଛି, ପ୍ରପର୍ ଜଣେ 8ଟାର ସେଟିଂ କରିଛି ଆଉ ଜଣେ 12ଟା ଲଗେଇଛି, 8ଟା ଆରାମସେ 12ଟାକୁ ବିଟ୍ କରିବ।
ତ ଆଉ ଗୋଟେ କଥା ଆମେ କହିବୁ, ଯେତେବେଳେ କମ୍ପିଟିସନଟା ହେଇଥାଏ, ଡିଜେ ଭିତରେ ମାନେ ଗୋଟେ ଡିଜେ ଆଉ ଗୋଟେ ଡିଜେ ଭିତରେ ରିଲେସନଟା କେତେ ଖରାପ ହେଇଥାଏ, ଆଉ ସେ ରିଲେସନ ଖରାପ ଫଳରେ ଡିଜେ ମାଲିକ କ'ଣ ଫରକ ପଡ଼େ?
ରିଲେସନ୍ ଦେଖନ୍ତୁ, ଖରାପ କହିଲେ ସେମିତି ମୋ ଦ୍ୱାରା ତ କିଛି ଆଜି ପର୍ଯ୍ୟନ୍ତ ହେଇନି। ମୁଁ କାହା ସହିତ ରିଲେସନ୍ ଖରାପ କରେନି, ଆଉ ଯିଏ ବି ମୋ ସହିତ ରିଲେସନ୍ ଖରାପ କରିବ, ମୁଁ ବି ତାକୁ ଛାଡ଼ିବିନି, ବୁଝିପାରିଲେ କି ନା?
ହଁ।
ରିଲେସନ୍ ମ୍ୟାଟର, ସାଉଣ୍ଡ ସାଉଣ୍ଡ ବାଟରେ, ରିଲେସନ୍ ରିଲେସନ୍ ବାଟରେ। ଏଇ ଯେଉଁ ସାଉଣ୍ଡକୁ ନେଇକିନା ସମସ୍ତେ କରୁଛନ୍ତି ଯେ ଇଏ ମୁଁ ମୁଡ଼ିଦେବି, ମୁଁ ତାଡ଼ିଦେବି, ଏ ଜିନିଷ ମୋଠୁ କେବେ ପାଇବେନି। କଣ ନା ମୁଁ ସେ ଜିନିଷ କେବେ କରିବିନି।
ଆଉ ଭାଇ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଗୋଟେ କମ୍ପିଟିସନରେ ଏମିତି ଆମେ ବହୁତ ଗୁଡ଼ିଏ ଡିଜେ ଓନରଙ୍କ ସହିତ ହୋମ୍ ଟୁର୍ ନେଇଛୁ, କଥା ହେଇଛୁ। ସେ କୁହନ୍ତି ଗୋଟେ କମ୍ପିଟିସନ୍ ହେଲା ମାନେ ଯେମିତି ହେଲେ ଗୋଟେ ଜିନିଷର ଲସ୍ଟା ହେଇଥାଏ, ମାନେ ଗୋଟେ ସ୍ପିକର କଟିଯିବ, କଏଲ୍ କଟିଯିବ, ହେଲା। ଆପଣଙ୍କ ସହିତ ସେମିତି ହୁଏ କି ହୁଏନି? ଆଉ ଗୋଟେ କମ୍ପିଟିସନ୍ ଗୋଟେ ଡିଜେକୁ କେତେ ଲସ୍ କରିଥାଏ ବା କେତେ ପ୍ରଫିଟ୍ ଦେଇଥାଏ, ସେଇଟା ଟିକେ କହିବେ।
ଦେଖନ୍ତୁ, ଜିନିଷଟା କ'ଣ ହେଉଛି, ଆମେ ଏଇନା ନର୍ମାଲି କଥା ହେଉଛେ। ନର୍ମାଲି କଥା, ଏଇ କଥାଟା ଯଦି କଣ୍ଟିନ୍ୟୁ ଆମେ ରଖିବା 2 ଘଣ୍ଟା, ତୁମର କିଛି ପ୍ରୋବ୍ଲେମ୍ ହେବନି। ଯଦି ଗୋଟେ ଜଣ ସହିତ ଝଗଡ଼ା ହୁଅ, ଝଗଡ଼ା ହେଲେ ନିହାତି ଚିଲେଇ ଚିଲେଇ ତୁମେ କହିବ।
ହଁ ହଁ
ତ ଚିଲେଇ ଚିଲେଇ କହିଲେ ତୁମେ 5 ମିନିଟ୍ରୁ 6 ମିନିଟ୍ ଯାଏ କହିଲା ବେଳକୁ ଖାଲି ଗୋଟେ ଗଳା ଖରାପ ହେଇଯିବ।
ଗଳା
ତ ଏଇ ଜିନିଷଟା ଆଉ ପ୍ରାୟତଃ ହୁଏ, ପ୍ରାୟତଃ ହୁଏନି। ସେମିତି କହିଲେ ମେଣ୍ଟେନାନ୍ସ ଆମର ହୁଏନି ବୋଲି ମାନେ ନୁହେଁ। କିଛି ହୁଏ, କିଛି କେଉଁ ଦିନ ହୁଏ ତ କେଉଁ ଦିନ ହୁଏନି, ଏମିତି ହୁଏ ସମସ୍ତଙ୍କର ଭାଇ, ଆମର ବୋଲି ନୁହଁ, ସମସ୍ତଙ୍କର, ସମସ୍ତଙ୍କର।
କମ୍ପିଟିସନ୍ ହେଲା ମାନେ ଯେମିତି ହେଲେ ବି ମେଣ୍ଟେନାନ୍ସଟା ବଢ଼ିବ।
ନିହାତି। ନିହାତି, ସମସ୍ତଙ୍କର।
ତ ଭାଇ, ଆପଣଙ୍କ ଡିଜେ ଯେମିତି ଆମେ ଦେଖିଛୁ ଲାଇଟ୍ ଉପରେ ମାନେ ୟୁନିକ୍ ସବୁ କିଛି ଜିନିଷ ଆଣିଥାଏ, ତ ୟା ପରେ ଯେଉଁ ଗଣେଶ ନୂଆ ସେଟଅପ୍ ଆସୁଛି, ସାର୍ଫି ଉପରେ କ'ଣ ଅପଡେଟ୍ ଆସୁଛି, କେତେ କ'ଣ ସାର୍ଫି ଲଗେଇବେ ବୋଲି ଆପଣ ଭାବିଛନ୍ତି?
ଡିଜାଇନ ସାର୍ଫି ଦେଖନ୍ତୁ, ଏବେ ଆମ ପାଖରେ ଅଛି 90 ସାର୍ଫି।
ମିନିମମ୍ କେତେ ଲଗେଇବେ ବୋଲି? 90 ସାର୍ଫି।
90। ତ ଆମେ ଚେଷ୍ଟା କରିଛୁ ଯେତିକି ବେଟର୍ ଲଗେଇବା ପାଇଁ। ଆଉ କାହିଁକିନା ଦେଖନ୍ତୁ, ଅଧିକା ଜିନିଷ ଲଗେଇଦେଲେ ହେବନି, ପିଲା ଫାଷ୍ଟ ମ୍ୟାନେଜ୍ କରିପାରୁଥିବା ଦରକାର। ଆମର ସେଟଅପ୍ ଯଦି କୁହାଯାଏ ଚେଞ୍ଜ କରିବାର ନାହିଁ ବୋଲି, ତାହା ତ ସତ୍ୟ। କ'ଣ ଆମେ ଚେଞ୍ଜ ସେଟଅପ୍ କରିନଥାନ୍ତୁ। ଏଥିପାଇଁ ଚେଞ୍ଜ କରୁଛୁ ଯେ ଆମେ ଯେତେବେଳେ ଡିଜାଇନଟା ଫାଷ୍ଟ କରିଥିଲୁ, ଏ ଡିଜାଇନରେ ମୁଁ ଏବେ ବି କହୁଛି, ଏଇ ଡିଜାଇନରେ ମୋ ପାଇଁ ମୁଁ ବହୁତ ଖୁସି, କାହିଁକିନା ଏଇ ଡିଜାଇନ୍ ପାଇଁ ମୋତେ ବହୁତ ପ୍ରୋଗ୍ରାମ୍ କଲ୍ ଆସିଛି। ମାନେ ଡାଇମଣ୍ଡ ସେଟଅପ୍ ପାଇଁ, ମାନେ ମୋ ଅନୁଗୁଳକୁ ଛାଡ଼ି ଦିଅନ୍ତୁ, ଢେଙ୍କାନାଳ ଛାଡ଼ି ଦିଅନ୍ତୁ, ବାହାରରେ ବହୁତ କଲ୍ ଆସିଛି, ବହୁତ କଲ୍। ମାନେ ଡାଇମଣ୍ଡ ସେଟଅପ୍ ଭାଇ ପ୍ରାୟ ଲୋକ କୁହନ୍ତି, ଯେଉଁଟାକି ମୁଁ ଯାଇ ବି ପାରେନି, ମୋର କଲ୍ ରହିଯାଇଥାଏ। ତ ଡାଇମଣ୍ଡ ସେଟଅପ୍ଟା ଭଲ ଲାଗୁଛି ଭାଇ, ପ୍ଲିଜ୍ ଆସନ୍ତୁ, ଇଏ କରନ୍ତୁ। କିନ୍ତୁ ଯେଉଁଠି କଲ୍ଟା ରଖିଦେଇଛି ତ ମୁଁ କ୍ୟାନସଲ୍ କରିପାରିବିନି, ତ ବାଧ୍ୟ ହୋଇକି ମୋତେ କ୍ୟାନସଲ୍ କରିବାକୁ ପଡ଼େ। କିନ୍ତୁ ବହୁତ ଲୋକ ଇଚ୍ଛା କରୁଛନ୍ତି ସେ ଡାଇମଣ୍ଡଟାକୁ ଇଏ ରଖିବା ପାଇଁ। ତ କ'ଣ ହେଉଛି ନା, ଡାଇମଣ୍ଡ ସେଟଅପ୍ଟା ଆମର ତଳ ସେପ୍ରୁ ଯେତେବେଳେ ଫାଉଣ୍ଡେସନ୍ କାମ ହେଇଥିଲା, ତଳ ସେପ୍ରୁ ଉପର ସେପ୍ ଯାକେ ହାଇଟ୍ଟା ଟିକେ ଅଧିକା ଥିଲା। ତ ହାଇଟ୍ଟାକୁ ଆମେ ଟିକେ ମ୍ୟାନେଜ୍ କରିବୁ ବୋଲି ଭାବିଛୁ। ସେଇଟା ଯଦି ନହେଲା, ସେଟଅପ୍ ଚେଞ୍ଜ କରାଯିବ। ସେମିତି କିଛି ଫାଇନାଲ୍ ହେଇନି। ହୁଏତ ଇଏ ଆସିପାରେ, ହୁଏତ ଚେଞ୍ଜ ହେଇପାରେ।
ଯଦି ବର୍ତ୍ତମାନ କି ଆପଣଙ୍କ ନୂଆ ସେଟଅପ୍ର
ହାଇଟ୍ରେ ବି ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ହାଇଟ୍ରେ ବି ଅତ୍ୟଧିକ ଟିକେ ହାଇଟ୍ ହେଇଯାଉଛି। ମାନେ ଆମେ ଯେତିକି ଡିଜାଇନଟା ବନେଇଥିଲୁ, ତା ବାଦ ଯେଉଁ ବାର ଲଗେଇଲୁ, ପୁଣି ଆହୁରି 6 ଇଞ୍ଚ ବଢ଼ିଗଲା, 5 ଇଞ୍ଚ, 6 ଇଞ୍ଚ। ତ ହାଇଟ୍ଟା ବରାବର ମେଜରମେଣ୍ଟ ଆମ ହିସାବରେ ହେଇପାରିଲାନି। ତ ସେଇଥି ଫଳରେ 11 କେଭିଠୁ ନେଇକି ଯେତେ ସବୁ ତାର ଫାର ପିଲାଙ୍କ ପାଇଁ ବି ପ୍ରୋବ୍ଲେମ୍ ହେଉଛି। ସେଇ ଯୋଗୁଁ ଆଉ ଟିକେ ହାଇଟ୍ ଛୋଟ କରିବୁ। ଯେତିକି, ଏତେ ବି ଛୋଟ ନୁହଁ, ଯେତିକି ଅଛି ଆଉ ହାଲକା ଟିକେ ଛୋଟ ହେବ।
ଯଦି ଭାଇ କିଏ ନୂଆ ସେଟଅପ୍କୁ ବୁକିଂ କରିବା ପାଇଁ ଚାହୁଁଛି ଗଣେଶ ପୂଜା ପାଇଁ, ତ ବର୍ତ୍ତମାନ ଆପଣଙ୍କ ବୁକିଂ ଓପନ୍ ଅଛି ନା ବୁକିଂ ରଖୁନାହାନ୍ତି ଆପଣ?
ବୁକିଂ ହେଇଗଲାଣି, ବୁକିଂ ତ ପ୍ରାୟ ପ୍ରାୟ ବୁକିଂ ହେଇଗଲାଣି।
Booking open ଅଛି ବର୍ତ୍ତମାନ?
ସବୁ ଜାଗାରେ ଯେଉଁତକ ଅଛି, ସବୁ ମେଲଣ ଗୁଡ଼ା ବୁକିଂ ଅଛି।
ହଁ, ତ ଭାଇ, ଆଉ ଗୋଟେ କଥା, ଆପଣ ଓଡ଼ିଶାର କ'ଣ ଅନୁଗୋଳକୁ ଯାଇକି ପ୍ରୋଗ୍ରାମ୍ କରୁଛନ୍ତି, ଆମ ଅନୁଗୁଳରେ ବି ବହୁତ ଯାଉଛନ୍ତି, ଗାଁକୁ ଗାଁରେ କରୁଛନ୍ତି, ସହରରେ କରୁଛନ୍ତି। ଆପଣ ଆପଣଙ୍କ ମତରେ କେଉଁ ଏରିଆରେ ଡିଜେକୁ ନେଇ ପାଗଳାମିଟା ଅଧିକା, ମାନେ ଆସି ମାନେ ଡିଜେ ଆମେ ଦେଖିବୁ, କେଉଁ ଜାଗାରେ ସେମିତି ଅଧିକା ପାଗଳାମି ଆପଣ ଦେଖିଛନ୍ତି?
ଦେଖନ୍ତୁ, ପ୍ରାୟ ଜାଗାରେ ଡିଜେ ପାଇଁ ପାଗଳାମି ଅଛନ୍ତି ସବୁ ଜାଗାରେ। ଆପଣ ଦେଖିଥିବେ, ଛେଳିଆପଡ଼ାରେ ଦେଖିଥିବେ। ମାନେ ଛେଳିଆପଡ଼ାରେ ଯେଉଁ ଲୋକ ହେଇଥିଲେ, କ'ଣ ଆମ ପାଇଁ ଲୋକ ହେଇଥିଲେ କି, ସେଇଟା ମୁଁ କହିପାରିବିନି।
ନାଇଁ ନାଇଁ।
ହୁଏତ ଆମ ପାଇଁ ହେଇଥାନ୍ତେ, ହୁଏତ ଅଲଗା କାହାର ଫ୍ୟାନ୍ ଥାନ୍ତେ। କିନ୍ତୁ କେତେ ଲୋକ ଛେଳିଆପଡ଼ାରେ ଥିଲେ କି ଆମର ଏଠି ଆମର ବନ୍ତଳା କୁହନ୍ତୁ କି ଯେଉଁ ଜାଗାରେ କମ୍ପିଟିସନ୍ ହେଉଛି, ଡିଜେର ଲଭର ବହୁତ।
DJ lover.
DJ lover ବହୁତ ଅଛନ୍ତି। ଆଉ ଆପଣ ତ ଭିଡ଼ିଓ ବି କରୁଛନ୍ତି, ଦେଖିଥିବେ ଛେଳିଆପଡ଼ା ଫିଲ୍ଡରେ କେତେ ଲୋକ ଥିଲେ।
ଫୁଲ୍ ପୁରା।
ପୁରା ଫୁଲ୍। ମାନେ କେଉଁଠି ବି ଗୋଟେ ଜାଗା ନଥିଲା ଯେ କେଉଁଠି ଲୋକଟେ ଛିଡ଼ା ହେବେ। ରଥଯାତ୍ରାରେ ଯେଉଁ ଟାଇପ୍ର ଲୋକ ହେଇଛନ୍ତି, ପୁରା ସେଇ ଟାଇପ୍ର ଲୋକ ମୋତେ ଯେତିକି ଲାଗିଥିଲା, ବହୁତ ଲୋକ ହେଇଥିଲେ। ତ ଏଇ ଜିନିଷଟା ଆଉ ଯଦି ସିଙ୍ଗିଲ୍ ଉପରକୁ କହିବାକୁ ଯିବା, କମ୍ପିଟିସନ୍ ହେଲେ ତ ଲୋକ ପ୍ରବଳ ଯାଉଛନ୍ତି, କିନ୍ତୁ ସିଙ୍ଗିଲ୍ ଉପରକୁ ଯଦି କହିବାକୁ ଯିବା, ସମସ୍ତଙ୍କଠୁ ସାଉଣ୍ଡ ଉପରେ ବେଶୀ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯଦି କହିବି, ଦେନ୍ ଆସିବ ଆମର ବଇଣ୍ଡା।
ବଇଣ୍ଡା।
ବଇଣ୍ଡା, ବଇଣ୍ଡା ଲାଇନ୍ରେ ଆପଣ ଛୋଟ ସେଟଅପ୍ଟେ ବି ନେଇକି ଯାଆନ୍ତୁ, ତାଙ୍କର ଯେତିକି କ୍ରେଜ୍ ଆଉ ଯେତେ ପିଲା ଡ୍ୟାନ୍ସ କରିବେ, ମାନେ ଇମାଜିନ୍ ବାହାରେ। ବହୁତ ବହୁତ ଲୋକ।
ନିଜର ଫ୍ୟାନ୍ ବେସ୍ ଟିକେ ଅଲଗା।
ବହୁତ ବହୁତ, ମାନେ ସେଠି ବୁଢ଼ାଠୁ ନେଇକି ମାନେ ଟୋକା ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ନାଚ।
ଭାଇ, ଆଉ ଗୋଟେ କଥା ହେଲା, ଯେମିତି ଆପଣଙ୍କର ଡିଜେ ହେଲା ବି ବ୍ରଦର ହେଲା, ଆପଣଙ୍କର ଡାଇମଣ୍ଡ ଥିମ୍ରେ କଣ୍ଟିନ୍ୟୁ କରୁଛନ୍ତି।
ହୁଁ ହୁଁ
ହେଲା, ଆପଣଙ୍କ ଡିଜେର ନାଁ ବି ବ୍ରଦର ହେଲା, ବର୍ତ୍ତମାନ ଡିଜେର ନାଁ କିଛି ଅଲଗା ହେଉଛି। ଆପଣ ବି ସେଟାକୁ ଆମେ ଖୋଲିକି କହିବୁନି, ଆପଣ ବି ସେଟା ଜାଣିବେ। ଡିଜେ ନାଁ ଅଲଗା ହେବା ପଛର କାରଣ କ'ଣ? ମାନେ ଗୋଟେ ଡିଜେ ଅଛି, ତାକୁ କିଛି ଅଲଗା ନାଁରେ ଡାକା ହେଉଛି, ଆପଣ ବି ସେଟା ଜାଣିଛନ୍ତି। ତା ପଛର କାରଣ କ'ଣ? ସେଟା ଆକ୍ଚୁଆଲି ନାଁଟା ଆସୁଛି କେଉଁଠୁ?
ନାଁଟା ସେମିତି ସେମାନେ ସବୁ ନିଜେ ଦେଉଛନ୍ତି।
ନିଜେ?
ସେମାନେ ନିଜେ ଦେଉଛନ୍ତି ଯେ ଏଇଟା ଆମକୁ କୁହାଯାଉ, କୁହନ୍ତୁ, ବୁଝିପାରିଲେ କି ନା? ଯେମିତିକି ମାନେ ଭାବି ନିଅନ୍ତୁ, ଥମ୍ସଅପ୍ଟା ମାର୍କେଟରେ ଥିଲା। ଆପଣ ଜାଣିଥିବେ। କାମ୍ପା କୋଲା ଏବେ ଆସିଛି। ତ ତାକୁ ମାର୍କେଟକୁ କରିବା ପାଇଁ ହେଲେ ସେ କ'ଣ କଲା? ଥମ୍ସଅପ୍ ଯଦି ଏତିକି ଛୋଟ ବ୍ୟାନର ଗୋଟେ ବନେଇଛି, କାମ୍ପା ପୁରା 17 ଫୁଟର ହାଇଟ୍ ବନେଇଲା, ଲୋକଙ୍କ ନଜରରେ କାମ୍ପାଟା ଆସୁ।
ପ୍ରମୋସନ୍।
Promotion.
Test ତ ଥମ୍ସଅପ୍ର ଅଧିକା।
ଟେଷ୍ଟ ଥମ୍ସଅପ୍ର ଅଧିକା। ତ ସେଇ ଜିନିଷଟା ତ ତାକୁ କ'ଣ କୁହାଯାଇଛି ନା, ପବ୍ଲିକକୁ ଏଇଟା ପସନ୍ଦ ହେଇନି। ଥମ୍ସଅପ୍ଟା ପବ୍ଲିକକୁ ପସନ୍ଦ ହେଇଛି, କିନ୍ତୁ ଆଡ଼ଭର୍ଟାଇଜ୍ ଦେଇକି ସେ ଯେଉଁ ଭଳିଆ କରିଦେଇଛି, ବୁଝିପାରୁଛନ୍ତି କି ନା? ତ ଏଇଟା ଜବରଦସ୍ତି ଦୋକାନୀମାନେ କହୁଛନ୍ତି ଯେ ଏଇ ଜିନିଷଟା ଭଲ। ଏଇଟା ତାଙ୍କୁ ଆଡ଼ଭର୍ଟାଇଜ୍ ଦିଆହେଇଛି, ତାଙ୍କୁ ଲୋଭ ଦିଆହେଇଛି, ତାଙ୍କୁ ଫ୍ରିଜର ଦିଆହେଇଛି।
ହଁ ହଁ
ବୁଝିପାରିଲେ କି ନା? ତ ସେଇ ଟାଇପ୍ର ଆମେ ନିଜକୁ ନିଜେ ଗୋଟେ ନାଁ ଦେଇକି ଫେକାଇଡ଼ି ଫେକାଇଡ଼ିରୁ ଇଏ ଆସିଲା, ସିଏ ଆସିଲା, ଇଏ ସିଏ କରିକି ତ ଜିନିଷଟା ପୁଣି କାମ୍ପା ଲୋକ ପିଉଛନ୍ତି କି ପିଉନାହାନ୍ତି?
ପିଉଛନ୍ତି ନା।
ଆର ନାଁଟା ମୁଁ ଆଉ ନେବିନି। କାମ୍ପାଟା ପିଉଛନ୍ତି ନା ପିଉନାହାନ୍ତି? କେମିତି ପିଉଛନ୍ତି?
ନା।
ଯୋଉଟାର
ମାନେ ସବୁବେଳେ ମାରା ହେଇଛି brand।
ମାରା ହେଇଛି ଲୋକଙ୍କର କଥାକୁ ନେଇକି ପାଞ୍ଚ ଜଣ ଲୋକ, ଛେଳିଟା ସବୁବେଳେ କୁକୁର, ପାଞ୍ଚ ମୁଣ୍ଡରେ ଛେଳି କୁକୁର, ଜାଣିଥିବେ ଡାଇଲଗ, ସେଇ ଟାଇପ୍ର ହେଇଭଳିଆ ହେଉଛି କଥା ଭାଇ। ତ ଏଇଭଳିଆ ନାଁଟାକୁ ସବୁ କରିଦେଉଛନ୍ତି ନିଜେ ନିଜେ କରିକି ଫେକ୍ ଆଇଡ଼ି ଫେକ୍ ଆଇଡ଼ିରେ, ମାନେ ଯେତେ କମେଣ୍ଟ ପଡ଼ିବ, ଯେତେ ଭିଡ଼ିଓ ପଡ଼ିବ, ଫେକ୍ ଆଇଡ଼ିରେ ନା ୟୁଟ୍ୟୁବରେ କୁହାଯିବ ଯେ ତୁମେ ଏଇଟା ଥିମ୍ ଦିଅ, ସେଇଟାକୁ ହେଠୁ ଆମେ ଫେକ୍ ଆଇଡ଼ିରେ ଆମ ପିଲା ଚଲେଇବୁ। ତା ଚଲିଲା ପରେ ତମ ଯେତେବେଳେ ଆଜିକାଲି ଲୋକ ସମସ୍ତେ କମେଣ୍ଟ ଦେଖୁଛନ୍ତି, ତ କମେଣ୍ଟ ଦେଖିଲା ପରେ ନା ଆସିଛି, ହଁ, ଇଏ ହେ ଲୋକଟି ବାଧ୍ୟ ହେଇକି ଦେଇଦେବ ଆମେ ଗୋଟେ ସେଇ ଟାଇପ୍ର ନାଁଟା ଆଉ। କିନ୍ତୁ ଏମିତି କଲେ କିଛି ନୁହେଁ ଭାଇ।
ତ ଆପଣ
ଏଇଟା ସମସ୍ତେ, ମୁଁ ଯେଉଁ କଥାଟା କହୁଛି, ଯାହାକୁ ଏଇଟା କୁହାଯାଉଛି ସେ ବି ଏଇଟା ବୁଝିପାରୁଥିବ ଯେ ନାହିଁ, ଏଇଟା ସତ୍ୟ ଘଟଣା।
ତ ଆପଣ ବି କହୁଛନ୍ତି ମାନେ ଡିଜେର ବି ପ୍ରମୋସନ୍ ହେଉଛି।
ହଁ, ନିହାତି ପ୍ରମୋସନ୍ ହେଉଛି ନା ଭାଇ।
ହଁ, ତ ଭାଇ, ଆମେ ଅଧିକା କଣ୍ଟ୍ରୋଭର୍ସିକୁ ଯିବାନି।
ନାଇଁ, କଣ୍ଟ୍ରୋଭର୍ସି ଏଇଟା ନୁହଁ ଭାଇ। ଏଇଟା କଣ୍ଟ୍ରୋଭର୍ସି ନୁହଁ, ଏଇଟା ମୁଁ ସତ କଥାଟା କହିଲି। ଏଇଟା ମୁଁ ଏକ୍ଜାମ୍ପଲ୍ ଦେଉଥିଲି ଯେଉଁଟା ତୁମେ ବୁଝିପାରୁଥିବ ସେଇଟା, ବୁଝିପାରିଲେ କି ନା? ଏଇଟା କଣ୍ଟ୍ରୋଭର୍ସି ନୁହଁ। ମୁଁ କାହା ସହିତ କଣ୍ଟ୍ରୋଭର୍ସି କରିବାକୁ ଚାହେଁନି, ଆଉ କଣ୍ଟ୍ରୋଭର୍ସି ଯିଏ କରିବ ବି ମୁଁ ବି ଛାଡ଼ିବିନି।
ଛାଡ଼ିବେନି। ତବେ ଆଉ ଗୋଟେ କଥା, ଆପଣଙ୍କ ବି ବ୍ରଦରର ଯେଉଁ ଆସିଛି ଟ୍ରାକ୍ଟା, ବି ବ୍ରଦର୍ସ ପର୍ସନାଲ ଟ୍ରାକ୍ଟା, ସେଟା ଲୋକଙ୍କର ବହୁତ ପସନ୍ଦ ହେଇଛି।
ହୁଁ ହୁଁ ଏବେ ଦୁଇଟା ଟ୍ରାକ୍ ଆସିଛି।
ହେଲା।
ଦୁଇଟା ଟ୍ରାକ୍ରୁ ମାନେ ଫାର୍ଷ୍ଟ ଟ୍ରାକ୍ଟା ସମସ୍ତେ ବେଶୀ ପସନ୍ଦ କରୁଛନ୍ତି, ଯେଉଁଟା ଆମର ଗଣେଶ ପୂଜା ପରେ ପରେ ଯେଉଁଟା ବାହାରିଥିଲା, ଯେଉଁ ଦଶହରା ପରେ ଲକ୍ଷ୍ମୀ ପୂଜାକୁ ଯେଉଁଟା ବାହାରିଥିଲା, ସେଇଟା ବେଶୀ ଟିକେ ପସନ୍ଦ କରୁଛନ୍ତି।
ହଁ, ତ ଭାଇ, ଆଗକୁ ସେମିତି କିଛି ନୂଆ ବି ବ୍ରଦର୍ସକୁ ନେଇକି ଟ୍ରାକ୍ ଆସିବା ପାଇଁ ଯାଉଛି?
ହଁ, ନିହାତି ଆସିବ। ସାଉଣ୍ଡ ଅଛି ମାନେ ନିହାତି କିଛି ଗୋଟେ ଟ୍ରାକ୍ ଆସିବ।
ତ ଭାଇ, ବର୍ତ୍ତମାନ ଟାଇମ୍ ଆମେ ଯଦି ଦେଖିବୁ, ଯେତେବେଳେ ସାଉଣ୍ଡ ଟେଷ୍ଟିଂ ଡିଜେର ହେଉଛି, ପ୍ରତ୍ୟେକ ସାଉଣ୍ଡ ଟେଷ୍ଟିଂ କରୁଛନ୍ତି ସମସ୍ତେ, ମାନେ ପ୍ରାୟତଃ ଗୋଟେ ସଙ୍ଗକୁ ବା ଗୋଟେ ସଙ୍ଗକୁ ପୁରା ଟେଷ୍ଟ କରୁଛନ୍ତି। ଆମେ ପ୍ରାୟତଃ ଡିଜେ ଗୋଟେ ସଙ୍ଗକୁ ପ୍ରାୟ ଟେଷ୍ଟ କରୁଛନ୍ତି। ଆପଣ ଆପଣଙ୍କର ମାନେ ସାଉଣ୍ଡ ଟେଷ୍ଟିଂ ପାଇଁ କିଛି ପର୍ସନାଲ ଟ୍ରାକ୍ ବନେଇବା ପାଇଁ ଯାଉଛନ୍ତି କି ଆଗକୁ?
ପର୍ସନାଲ୍ ଟ୍ରାକ୍ କହିଲେ ଦେଖନ୍ତୁ, ଯଦି ବି ପର୍ସନାଲ୍ ଟ୍ରାକ୍ ବନେଇବେ, ଆମ ଯେଉଁ ମୋର ଗାଁ ଠାକୁରାଣୀ ହେଉଛନ୍ତି ମା ବାଉତି। ମୁଁ ଯେଉଁଠି ବି ପ୍ଲେ କରେ, ଫାଷ୍ଟ ଠାକୁରାଣୀଙ୍କ ଗୀତ ନେଇକି ପ୍ଲେ କରେ। ଯଦି ହୁଏ ତ ସେଇଟାକୁ ଡିଜେରେ ଧର ମାନି ନିଅନ୍ତୁ ଇଏ ବନେଇଛି, ଏଇ ଡିଜେଟା ଅଛି ଗୀତଟା, ତ ଏଇଟା ସବୁଦିନ ତ ଶୁଣିଲେ ତ ଭଲ ଲାଗିବନି ନା, ଆଉ ଗୋଟେ ଟିକେ ସେଟାକୁ ମଡ଼ିଫାଏ କରିକିନି, କିନ୍ତୁ ସେଇ ଗୀତଟା ହିଁ ବାଜିବ ଫାଷ୍ଟ।
ଡିଜେଟା ହୁଏତ ଭିତରେ କିଛି ଗୀତଟା ଟିକେ ଚେଞ୍ଜ ହେଇପାରେ, ତାର ବିଟ୍ ଚେଞ୍ଜ ହେଇପାରେ, କିନ୍ତୁ ସେଇ ଗୀତଟା ହିଁ ଫାଷ୍ଟ ବାଜିବ।
ସେଇ ଗୀତଟା ଆପଣଙ୍କର ରହିବ।
ଯଦି ପ୍ରୋଗ୍ରାମରେ ବି ସେଇ ଗୀତଟା ବାଜି ପାରୁନି, ଆପଣ ଭାବୁଥିବେ ଯେ ନାହିଁ ତ ପ୍ରୋଗ୍ରାମରେ ମୁଁ ଏଇଟା କହିଲି, ପ୍ରୋଗ୍ରାମରେ ତ କାହିଁ ସେଇ ଗୀତଟା ପ୍ରାୟତଃ ବାଜିନି, କମ୍ ଜାଗାରେ ବାଜିଛି। ସେଇଟା ଫାଷ୍ଟ ଆମ ଘରରେ ହିଁ ବାଜେ।
Sound testing.
Sound testing ଯେତେବେଳେ ଆମ ଘରେ ବି ହୁଏ, ଯେତେବେଳେ ପିଲା ରେଡ଼ି ହେଇକି ସବୁ ପାଲ ଫାଲ ପକାନ୍ତି, ଯେତେବେଳେ ରେଡ଼ି ହେଇକି ଯାଏ, ସେଇ ଗୀତଟା ଯେଉଁଦିନ ବି ପ୍ରୋଗ୍ରାମରେ ବାଜେନି, ସେଇଟା ଘରଟେ ବାଜିକି ହିଁ ଯାଇଥାଏ।
ତ ଭାଇ, ଆଉ ଗୋଟେ କଥା ହେଲା, ଗୋଟେ ଡିଜେ ପାଇଁ ସାଉଣ୍ଡ ଟେଷ୍ଟିଂଟା କେତେ ଦରକାର? ଯଦି ଗୋଟେ ବିନା ସାଉଣ୍ଡ ଟେଷ୍ଟିଂରେ ଗୋଟେ ଡିଜେଟାକୁ ଷ୍ଟାର୍ଟ କରିଦିଆହେବ, ତାହେଲେ ସେତିକି ପ୍ରୋବ୍ଲେମ୍ ହେବ କି କ'ଣ?
ନାଇଁ, କିଛି ଅସୁବିଧା ନାହିଁ।
ବିନା ସାଉଣ୍ଡ ଟେଷ୍ଟିଂ?
ସାଉଣ୍ଡ ଟେଷ୍ଟିଂ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଗୋଟେ ମାନେ ଗୋଟେ sound testing.
ମାନେ Sound check video, sound check ଗୀତ ଗୁଡ଼ା ଯୋଉଟା?
ନାଇଁ, ଗୀତ କଥା ନାହିଁ। ଗୋଟେ ଡିଜେ, ପ୍ରାୟତଃ ଆମେ ସବୁ ଡିଜେ, ଓଡ଼ିଶା ହଉ ଓଡ଼ିଶା ବାହାର ହଉ, ସେମାନେ ତାଙ୍କ ଡିଜେ ଯେତେବେଳେ କମ୍ପିଟିସନ୍ ହଉ କି ତାଙ୍କର ପ୍ରୋଗ୍ରାମ ଆଗରୁ ଗୋଟେ ଗୀତ ସାଉଣ୍ଡ ଚେକ୍ କରନ୍ତି, ମାନେ ତା ସାଉଣ୍ଡ କେମିତି ବାଜୁଛି ହେଲା। ସେଇ ସାଉଣ୍ଡ ଚେକ୍ଟା କରିବାର କାରଣ କ'ଣ? କିଛି ପର୍ସନାଲ ଜିନିଷ ଥାଏ କି ସେମିତି ଜଷ୍ଟ?
ପର୍ସନାଲ ଜିନିଷ ନା, କିଛି ନାହିଁ ଭାଇ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଯାଜପୁର, ଆମେ ବର୍ତ୍ତମାନ ଯିବା ଖୋର୍ଦ୍ଧା, ଆମେ ବର୍ତ୍ତମାନ ଯିବା ଜଗତସିଂହପୁର, ଆମେ ଯିବା ସମ୍ବଲପୁର। ଏଇ ଯେଉଁ ଡିଷ୍ଟାନ୍ସଟା କେତେ ଡିଷ୍ଟାନ୍ସ ରହୁଛି? ମିନିମମ୍ 200 କିଲୋମିଟର, ସେ 100 କିଲୋମିଟର କି 80 କିଲୋମିଟର, 80 କିଲୋମିଟର। ଏସବୁ ଜିନିଷଟା ଆମର ଫିଟିଂ ହେଇକି ରହୁଛି ମେସିନ୍ରେ। ସେ ଟେଷ୍ଟଟା ଏଥିପାଇଁ ମାରନ୍ତି ଯେ ଆମର କୌଣସି ସ୍ପୋକେନ୍ ହଉ କି କୌଣସି ସିରିଜ୍ କର୍ଡ଼ ହଉ, କୌଣସି ଜିନିଷ କେଉଁଠି ଲୁଜ୍ ନ ହେଇଛି କି କେଉଁ ଜିନିଷଟା ପ୍ରପରଲି ବାଜୁନି କି। ଯଦି ବାଜୁନି, ୟା ନୁହେଁ ଯେ ଖାଲି ଭିତରୁ ସ୍ପିକର କଟିଯାଇଛି ବୋଲି ବାଜୁନି। ହୁଏତ କେଉଁଠି ସିରିଜ୍ ପିନ୍ଟା ଢିଲା ହେଇଯାଇଥିବ ଗାଡ଼ିରେ ଯିବା ଆସିବାରେ, କି କେଉଁଠି ପ୍ଲଗ୍ଟା ଖୋଲି ଯାଇଥାଇପାରେ, ସବୁ ମେସିନ୍ ଲାଗୁଛି କି ନାହିଁ, ସବୁ ଏଇ ଜିନିଷଟା ପାଇଁ ଚେକ୍ କରାଯାଏ।
ତ ଭାଇ, ଆପଣଙ୍କ ଆଉ ଗୋଟେ ଶେଷ କଥା ପଚାରିବା ପାଇଁ ଚାହୁଁଛି। ଆପଣ ଡିଜେ ଲାଇନକୁ ଆସିଲେ ଭଲ ନାଁ ବି କରିଛନ୍ତି ହେଲା। ଆପଣଙ୍କୁ ଡିଜେ ଲାଇନକୁ ଆସିକି ଆପଣଙ୍କୁ ତ ଭଲ ଗୋଟେ ଡିଜେ ଆପଣ ଫ୍ୟାନ୍ ହେଇଥିବେ, ଆପଣ ଡିଜେ ସେଥିପାଇଁ ଆସିଛନ୍ତି ହେଲା। କେଉଁ ଜିନିଷ ପାଇଁ ଆପଣ ରିଗ୍ରେଟ୍ କରୁଛନ୍ତି ନା ଏଇ ଜିନିଷଟା ଡିଜେରେ ହବାର ନଥିଲା, ଆପଣଙ୍କୁ ସେଇଟା କ'ଣ ପର୍ସନାଲି କୋଉଟା ଲାଗୁଛି?
ସେମିତି କହିଲେ ଫାଷ୍ଟ ହେଲା କଣ୍ଟ୍ରୋଭର୍ସିଟା। ସାଉଣ୍ଡ ଲାଇନ୍ଟା ଠିକ୍ ଅଛି। ଓନର ଓନରଙ୍କ ଭିତରେ ଯେଉଁଟା ରହୁନି, ଏକତାଟା ରହୁନି, ସେଇଟା ଭଲ ନୁହଁ। ଆଉ ମୋର ତ ସମସ୍ତଙ୍କ ସହିତ ଏକତା ଠିକ୍ ଅଛି, ଯିଏ ବି ଯାହା ସହିତ ହେଉଛି ସେଇଟା ଭଲ ନୁହଁ।
ତ ଭାଇ, ଆମ ଦର୍ଶକମାନଙ୍କୁ ଆପଣଙ୍କର ନେକ୍ସଟ ପ୍ରୋଗ୍ରାମ କୋଉଠି ଗୋଟେ ଅଛି ଟିକେ ଜଣେଇଦେବେ ଆମକୁ।
ନେକ୍ସଟ ପ୍ରୋଗ୍ରାମ ତ ଏବେ ମ୍ୟାରେଜ୍ କଲ୍ ଅଛି। ଯଦି କମ୍ପିଟିସନ୍ ପ୍ରୋଗ୍ରାମ ଆଉ କି ମେଲଣ ପ୍ରୋଗ୍ରାମ ଅଛି, ସେଇଟା ହେଉଛି ଆମର ଖୋର୍ଦ୍ଧା ଟାଙ୍ଗି।
ଖୋର୍ଦ୍ଧା ଟାଙ୍ଗି।
ଟାଙ୍ଗି, ପ୍ରପର୍ ଟାଙ୍ଗିରେ ହେଉଛି। ଆଉ ସମସ୍ତ ଭାଇମାନଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସନ୍ତୁ, ସେଠି ଦେଖା ହେବା, ଏନ୍ଜୟ କରିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ବି ଆମେ ବି ବ୍ରଦର୍ସର ସମସ୍ତ ପ୍ରୋଗ୍ରାମ ସହିତ ନୂଆ ନୂଆ ଜିନିଷ ଯାହା ଅଛି ଅପଡ଼େଟ୍ ଦିଆଯିବ। ଯଦି ଭବିଷ୍ୟତରେ ଆମର ସବସ୍କ୍ରାଇବର ମାନେ ଆପଣଙ୍କୁ କିଛି କୋଶ୍ଚିନ୍ କରେ, ଆମେ ନିହାତି ଆପଣଙ୍କୁ ସେ କୋଶ୍ଚିନ୍ କରିବା ପାଇଁ
ନିହାତି। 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 ଆଉ ଯେଉଁଟା ଆପଣଙ୍କୁ ବି କହିଲି, ଆପଣ ସେ ଭିଡ଼ିଓ ମାଧ୍ୟମରେ ଜଣେଇଦେବେ। ଯେଉଁ ଭାଇମାନେ ଆପଣଙ୍କୁ କହୁଛନ୍ତି କି ବି ବ୍ରଦର୍ସର ଅଧିକା କେମିତି ବେସ୍ ହେଉଛି, ଡବଲ୍ ସ୍ପିକର ଲାଗିଛି କି, ଆପଣଙ୍କୁ ଏଇଟା ଆଜି ଯାଇକି ଏବେ ଚାଲନ୍ତୁ ଦେଖେଇଦେବି। ଆପଣ ଏଇଟା ଭିଡ଼ିଓ ମାଧ୍ୟମରେ ଜଣେଇଦେବେ। ଆଉ କିନ୍ତୁ ଭିଡ଼ିଓ ତ ସେଇଟା ଦେଇପାରିବିନି, ଆପଣଙ୍କୁ ସିକ୍ରେଟଲି ଆମକୁ ଜଣେଇଦେବି। କ'ଣ ପାଇଁ ନା ମୋର କିଛି ତ ସିକ୍ରେଟ୍ ଜିନିଷ ଅଛି ଯେଉଁଟା ଆପଣଙ୍କୁ ଦେଖେଇ ପାରିବି, ସମସ୍ତଙ୍କୁ ଏଇଟା ଦେଖେଇବାଟା ଠିକ୍ ହେବନି। ଆପଣ ସେଇଟା ଜଣେଇଦେବେ ପବ୍ଲିକକୁ।
ଧନ୍ୟବାଦ ଭାଇ, ଏତେ ଟାଇମ୍ ଭିତରେ ଆମକୁ ଟାଇମ୍ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।